ନମସ୍କାର। ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି ଯେ ବିଜେପି ନେତୃତ୍ୱାଧୀନ ସରକାର ଓଡ଼ିଶାରେ ଗଠନ ହେବା ପରେ ୟାରି ଭିତରେ 2 ବର୍ଷ ପୂରି ଯାଇଛି ବା 2 ବର୍ଷ ବିତି ଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ 2 ବର୍ଷ ପୂର୍ତ୍ତି ଉତ୍ସବ ମଧ୍ୟ ପାଳନ ହେଉଛି। ରାଜ୍ୟର ପ୍ରମୁଖ ଗଣମାଧ୍ୟମ କୁହନ୍ତୁ, ଡିଜିଟାଲ ମିଡ଼ିଆ କୁହନ୍ତୁ ଏବଂ ସୋସିଆଲ ମିଡ଼ିଆରେ 2 ବର୍ଷରେ କି ପ୍ରକାର ସଫଳତା ରାଜ୍ୟ ସରକାର ହାସଲ କରିଛନ୍ତି, ସେ ନେଇକି ବ୍ୟାପକ ପ୍ରଚାର ଏବଂ ପ୍ରସାର ଆପଣମାନେ ଦେଖି ବି ପାରୁଥିବେ। କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେ କଥାଟି କ'ଣ ଯେ ଲୋକମାନେ ଏ 2 ବର୍ଷ ସରକାରକୁ କିଭଳି ଭାବରେ ଦେଖୁଛନ୍ତି, ଲୋକମାନଙ୍କର ଯେଉଁମାନେ ସ୍ୱର ହେବା କଥା, ଯେଉଁମାନେ ସରକାରଙ୍କୁ ପ୍ରଶ୍ନ କରିବା କଥା, ଯେଉଁମାନେ ସରକାରଙ୍କ 2 ବର୍ଷ ସଫଳତା ବାବଦରେ ପ୍ରଶ୍ନ ପଚାରିବା କଥା, ସେମାନେ ଗଲେ କୁଆଡ଼େ? ୟାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାରକୁ ୟାରି ଭିତରେ 2 ବର୍ଷ ପୂରି ସାରିଲାଣି। ଏଇ 2 ବର୍ଷର ପୂର୍ତ୍ତି ଉତ୍ସବକୁ ପାଳନ କରୁଛନ୍ତି ଓଡ଼ିଶା ସରକାର। ପ୍ରମୁଖ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆରେ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି ସରକାରଙ୍କର ସଫଳତା ବାବଦରେ, ସରକାରଙ୍କର ଯୋଜନା, ସରକାରଙ୍କର ନିଷ୍ପତ୍ତି ଏବଂ ସରକାରଙ୍କର ଏଇ 2 ବର୍ଷର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବେଶ କସରତ କରୁଛନ୍ତି ସରକାରୀ କଳ, ସରକାରୀ ଦଳ। ଏକଥା ବି ଆପଣମାନେ ଦେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକମାନଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। 2 ବର୍ଷରେ ସରକାର କ'ଣ କରିଛି ସେ ବାବଦରେ ବିସ୍ତୃତ ଚିତ୍ରଟିଏ ତାଙ୍କ ପାଖରେ ରଖିଛନ୍ତି। ବହୁତ ଲମ୍ବା ପ୍ରେସ୍ ରିଲିଜ୍ଟିଏ ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥିଲା ଏଇ 2 ବର୍ଷର ପୂର୍ତ୍ତି ଉତ୍ସବକୁ ନେଇକି। ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ ଏ ଖବର ସବୁ ଆସି ଚାଲିଛି। ଆପଣମାନେ ବି ଭଲ ଭାବେ ଏସବୁ ପଢ଼ିଥିବେ ଏବଂ ଦେଖିଥିବେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏ 2 ବର୍ଷ କିଭଳି ଭାବରେ ରହିଲା ଓଡ଼ିଶାବାସୀଙ୍କ ପାଇଁ, ସରକାର ଯାହା କହୁଛନ୍ତି ତାହାକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସରକାରଙ୍କ ସଫଳତା ନେଇ ଲୋକମାନଙ୍କ ମନରେ ଏକାଧିକ ପ୍ରଶ୍ନ ଅଛି। ଲୋକମାନେ ତ ଆଉ ସରକାରଙ୍କୁ ଭେଟିକି ପ୍ରଶ୍ନ ପଚାରି ପାରିବେ ନାହିଁ। 2 ବର୍ଷର ସଫଳତା ବାବଦରେ ସରକାରଙ୍କୁ ପ୍ରଶ୍ନ କିଏ ପଚାରିବ? ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯଦି କେହି ଥାଏ, ସିଏ ହେଉଛି ବିରୋଧୀ ଦଳ। ଏ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଯେତେବେଳେ ଗୋଟେ ପଟେ ଚାଲିଛି, ଅନ୍ୟପଟେ ସାଧାରଣ ଭାବରେ ଲୋକମାନଙ୍କର ଏ ଅପେକ୍ଷା ରହିଛି ଯେ ବିରୋଧୀ ଦଳ କିଭଳି ଭାବରେ 2 ବର୍ଷ ପୂର୍ତ୍ତି ଉତ୍ସବକୁ ଦେଖୁଛି, ଲୋକଙ୍କ ମନରେ ଥିବା ପ୍ରଶ୍ନକୁ ଉଠାଉଛି ଆଉ ସରକାରଙ୍କୁ ପ୍ରଶ୍ନ ପଚାରୁଛି। ଏଇ କିଛି ଦିନ ଭିତରେ ଯଦି ଆପଣ ଟିକେ ଖୋଜିବାକୁ ଚେଷ୍ଟା କରିବେ, ପ୍ରମୁଖ ଗଣମାଧ୍ୟମର ଖବର ହେଉ, ଡିଜିଟାଲ ମିଡ଼ିଆର ହେଉ ବା ସୋସିଆଲ ମିଡ଼ିଆରେ, କେଉଁଠି ଆପଣଙ୍କ ନଜରକୁ ଆସିଛି କି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ ଜର୍ଜରିତ କରି ପକାଇଛି, 2 ବର୍ଷର ସରକାରୀ କାର୍ଯ୍ୟକ୍ରମକୁ ନେଇକି ଏକାଧିକ ପ୍ରଶ୍ନ ଉଠେଇଛି? ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ କେଉଁଠି କିଛି କହିଛନ୍ତି କି? ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ନବୀନ ପଟ୍ଟନାୟକ କିଛି ଲେଖିଛନ୍ତି କି? ସରକାରଙ୍କ ଉଦ୍ଦେଶ୍ୟରେ ବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକ କିଛି ପ୍ରଶ୍ନ ପଚାରିଛନ୍ତି କି? କେଉଁଠି ବୋଧହୁଏ ଆପଣମାନଙ୍କ ନଜରକୁ ଆସିନଥିବ। ତାହେଲେ ବିଜୁ ଜନତା ଦଳ କରୁଛି କ'ଣ? ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜେଡ଼ି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ସରକାରରୁ ଯିବା ପରେ ସାଧାରଣ ଭାବରେ ଲୋକଙ୍କ ସହ ବିରୋଧୀ ଦଳର ନେତା ଭାବରେ ସେ ଯେଉଁଭଳି ଭାବରେ ଯୋଡ଼ି ହେବା କଥା, ତାହା ହେଇପାରିନାହାନ୍ତି। ଲୋକଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା ବି କରୁନାହାନ୍ତି। ଦଳର ଆଭ୍ୟନ୍ତରୀଣ କନ୍ଦଳରେ ସେ ବ୍ୟସ୍ତ ଅଛନ୍ତି, ଏକଥା ସମସ୍ତଙ୍କୁ ଜଣା। ବିଜୁ ଜନତା ଦଳକୁ ଉତ୍ତରାଧିକାରୀ କିଏ ହେବ, ଏ ରୋଗଟି ବ୍ୟାପକ ଭାବରେ ଆକ୍ରାନ୍ତ କରିଛି। ଦଳ ଭିତରେ ଏ ନେଇକି ମାନସ ମନ୍ଥନ ଚାଲିଛି। କିନ୍ତୁ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜେଡ଼ିର ଏହା ଦାୟିତ୍ୱ ନୁହେଁ କି ଯେ ରାଜ୍ୟ ସରକାର ଯେତେବେଳେ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି, ସେତେବେଳେ ତାଙ୍କୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି? କଥା କ'ଣ ବିଜେଡ଼ି ବୁଝେ ନାହିଁ? ବିରୋଧୀ ଦଳର ନେତା ଭାବେ ନବୀନ ପଟ୍ଟନାୟକ ବୁଝନ୍ତି ନାହିଁ? ଏ ପ୍ରକାର ଗୋଟେ ଦାୟିତ୍ୱବୋଧ ତାଙ୍କର ଅଛି ବୋଲି ସେ କ'ଣ ଭୁଲି ଯାଇଛନ୍ତି କି? କୌଣସି ଭାବରେ ଆପଣ ଯଦି ଦେଖିବେ, ପ୍ରମୁଖ ବିରୋଧୀ ଦଳର ନେତା ଭାବରେ ନବୀନ ପଟ୍ଟନାୟକ 2 ବର୍ଷରେ ସରକାର କ'ଣ କରିଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିଛନ୍ତି, କ'ଣ ସବୁ ବାକି ରହିଯାଇଛି, ଏ ବାବଦରେ ପ୍ରଶ୍ନ ପଚାରିବା ଉଚିତ ନା ନୁହେଁ?
ଏ ବାବଦରେ ସାମ୍ବାଦିକ ସମ୍ମିଳନୀଟିଏ ଡାକିଥିଲେ କିଛି ଅସୁବିଧା ହେଇଥାନ୍ତା କି? ଏ ବାବଦରେ ପ୍ରମୁଖ ଗଣମାଧ୍ୟମରେ କିଛି ମତାମତ ରଖିଥିଲେ ନବୀନ ପଟ୍ଟନାୟକ, କିଛି ଅସୁବିଧା ହେଇଥାନ୍ତା କି? କେଉଁଠି ବି ନବୀନ ପଟ୍ଟନାୟକ କିଛି ମତାମତ ଦେଇନାହାନ୍ତି। କାହିଁକି? ଏ କଥାଟିକୁ ଟିକେ ଭଲ ଭାବେ ଆପଣ ଚିନ୍ତା କରନ୍ତୁ। ବିରୋଧୀ ଦଳର ନେତା ଭାବେ ନବୀନ ପଟ୍ଟନାୟକ କିଛି କହୁନାହାନ୍ତି, ପ୍ରଶ୍ନ ପଚାରିବା ତ ଦୂରର କଥା। ଦଳର ଉପନେତା ଯିଏ ରହିଛନ୍ତି, ବିଧାୟକ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଜଣେ ବରିଷ୍ଠ ନେତା, ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାର ସୁଯୋଗ ବିଜେଡ଼ି ଦେଇଛି କି? ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ଯେ ବିଜୁ ଜନତା ଦଳ ପକ୍ଷରୁ ସରକାରଙ୍କୁ 2 ବର୍ଷରେ କ'ଣ କରିଛ ବୋଲି ପ୍ରଶ୍ନଟିଏ ପଚାରିବା ପାଇଁ? ତା ବି ଆପଣମାନେ ଦେଖିପାରି ନାହାନ୍ତି। ଆଉ ଗୋଟିଏ କଥା ଆପଣଙ୍କୁ ଏଠି ମନେ ପକାଇବି, 2024 ମସିହାରେ ବିଜେଡ଼ି ପକ୍ଷରୁ ନବୀନ ପଟ୍ଟନାୟକ ଗୋଟିଏ ସ୍ୟାଡୋ କ୍ୟାବିନେଟ୍ ବା ଛାୟା ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ଏ ତାଲିକାଟିକୁ ଟିକେ ନଜର ପକାନ୍ତୁ। ବରିଷ୍ଠ ବିଧାୟକମାନଙ୍କୁ ଏଠି ଏକାଧିକ ବିଭାଗ ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା କ'ଣ? ସରକାରଙ୍କୁ ଜଗିବେ, ଏ ବିଭାଗରେ କ'ଣ କାମ ହେଉଛି ନ ହେଉଛି ତାକୁ ତର୍ଜମା କରିବେ, ଲୋକଙ୍କ ପାଖରେ ୟାକୁ ପହଞ୍ଚେଇବେ। ଏକ ପ୍ରକାର ଗୋଟିଏ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବ ବିଜେଡ଼ି, ସରକାରଙ୍କର କାର୍ଯ୍ୟକୁ ନେଇକି ଗୋଟେ ସମୀକ୍ଷା ରିପୋର୍ଟଟିଏ ତିଆରି କରିବ। ଏ 2 ବର୍ଷ ଭିତରେ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ଯେଉଁ ଛାୟା ମନ୍ତ୍ରିମଣ୍ଡଳରେ, ସେମାନେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି ଏବଂ 2 ବର୍ଷ ଯେତେବେଳେ ଗୋଟେ ସରକାରକୁ ପୁରିଗଲାଣି, ସରକାର ପୂର୍ତ୍ତି ଉତ୍ସବ ପାଳନ କରୁଛି, ସେତେବେଳେ ସେମାନଙ୍କର ଦାୟିତ୍ୱବୋଧ ଅଛି ନା ନାହିଁ? ସେମାନଙ୍କ ଭିତରୁ କେହି ବି ଜଣେ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି କି? ବିଭିନ୍ନ ବିଭାଗର 2 ବର୍ଷରେ କ'ଣ କାମ ହେଇଛି ତାହା ସେମାନେ ଜାଣିବାକୁ ଚେଷ୍ଟା କରିଛନ୍ତି କି? 2 ବର୍ଷ ଭିତରେ ସେମାନେ କ'ଣ କରିଛନ୍ତି, ସେ ବିଭାଗ ବାବଦରେ କ'ଣ ତଥ୍ୟ ରଖିଛନ୍ତି, ତାକୁ କ'ଣ ସାଧାରଣ ଲୋକଙ୍କ ଆଗରେ ଉପସ୍ଥାପନ କରିବା ତାଙ୍କର ଦାୟିତ୍ୱ ନୁହେଁ? ଏକଥାକୁ ବି ସେମାନେ ଭୁଲି ଯାଇଛନ୍ତି। ଆଉ ଛାୟା ମନ୍ତ୍ରିମଣ୍ଡଳଟିଏ ଗଠନ କରିଛନ୍ତି ବୋଲି ବୋଧହୁଏ ନବୀନ ପଟ୍ଟନାୟକ ବି ଭୁଲି ଯାଇଛନ୍ତି। ଲୋକମାନେ ଏକଥା ଭାବିବେ ନା ନାହିଁ? ଏବେ ଆସିବା ଅନ୍ୟତମ ବିରୋଧୀ ଦଳ କଂଗ୍ରେସ। ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ବିଧାନସଭା ଭିତରେ ବାହାରେ ପ୍ରତିଯୋଗିତା ଚାଲେ ବିଜେଡ଼ି ଏବଂ କଂଗ୍ରେସ ଭିତରେ। କିନ୍ତୁ ଆଜି ଦିନରେ କଂଗ୍ରେସର ବିଧାୟକ ଦଳ ନେତା କେଉଁଠି ଅଛନ୍ତି? ପ୍ରଦେଶ କଂଗ୍ରେସ ସଭାପତି କ'ଣ କରୁଛନ୍ତି? କିଛି ପଦଯାତ୍ରା, ହାତ ଗଣତି ପ୍ରେସମିଟ୍ ବା ପ୍ରେସ୍ ରିଲିଜ୍ ଛାଡ଼ିଦେବା ପରେ ଏକ ପ୍ରମୁଖ ରାଜନୈତିକ ଦଳ ଭାବେ କଂଗ୍ରେସ ତାର ଦାୟିତ୍ୱ କିଭଳି ଭାବରେ ନିଭାଉଛି? ଗୋଟିଏ ଦୁଇଟି ଘଟଣାରେ ପ୍ରତିବାଦ କରିବା, ଘେରାଉ କରିବା, ଆନ୍ଦୋଳନ କରିବା, ୟାକୁ ଛାଡ଼ିଦେଲେ ବିରୋଧୀ ଦଳ ଭାବରେ ଅନ୍ୟ କିଛି କାର୍ଯ୍ୟ ନାହିଁ କି? ଯେତେବେଳେ ଗୋଟେ ସରକାର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି, ସେତେବେଳେ କଂଗ୍ରେସର ଦାୟିତ୍ୱ ନୁହେଁ ଯେ 2 ବର୍ଷର କାର୍ଯ୍ୟକୁ ସମୀକ୍ଷା କରିବା, ପ୍ରତିଶ୍ରୁତି କ'ଣ ଦେଇଥିଲା ଶାସକ ଦଳ ଆସିବା ପୂର୍ବରୁ ଏବଂ ପ୍ରତିଶ୍ରୁତି କେତେ ପୂରଣ ହେଇଛି ସେ କଥା ଲୋକଙ୍କ ଆଗରେ ରଖିବା, ସରକାରଙ୍କୁ ଘେରିବା, ପ୍ରଶ୍ନ ପଚାରିବା, ଏହା କ'ଣ କଂଗ୍ରେସ ଭଳି ଏକ ରାଜନୈତିକ ଦଳର ଦାୟିତ୍ୱ ନୁହେଁ? କିନ୍ତୁ କଂଗ୍ରେସ ତାହା କରୁଛି କି? ବିଜେଡ଼ି ଏବଂ କଂଗ୍ରେସକୁ ଛାଡ଼ିଦେଲା ପରେ ଆଉ କିଛି ଛୋଟମୋଟ ରାଜନୈତିକ ଦଳ ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ସୋସିଆଲ ମିଡ଼ିଆରେ ତାଙ୍କ ପ୍ରେଜେନ୍ସ କେତେବେଳେ ଦେଖୁଥିବେ। ଯଦି କିଛି ପ୍ରାୟୋଜିତ ଆନ୍ଦୋଳନ ମିଳିଗଲା ବା କିଛି ପ୍ରାୟୋଜିତ ପ୍ରତିକ୍ରିୟା ଦେବାର ତାଙ୍କୁ ସୁଯୋଗ ମିଳିଲା, ସେମାନେ ସେ ସୋସିଆଲ ମିଡ଼ିଆ ଭିତରେ ନିଜକୁ ସୀମିତ ରଖନ୍ତି। ଆଉ ଯେଉଁ ଭୋଟ ସେମାନେ ପାଆନ୍ତି ତାହା ନୋଟାଠୁ ବି କମ୍, କାରଣ ଲୋକମାନେ ତାଙ୍କୁ ରାଜନୈତିକ ଦଳ ଭାବେ ଏପର୍ଯ୍ୟନ୍ତ ଓଡ଼ିଶାରେ ଦେଖୁନାହାନ୍ତି ବା ଦେଖିନାହାନ୍ତି। ଏଇଭଳି ଭାବରେ ଯଦି କେହି ଚିନ୍ତା କରେ ଯେ 2 ବର୍ଷର ସରକାର ଯେତେବେଳେ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି ଏବଂ ପ୍ରଚାର ପ୍ରସାର ନିଜର କରୁଛନ୍ତି, ସେତେବେଳେ ରାଜ୍ୟର ସମସ୍ତ ବିରୋଧୀ ଦଳର ଭୂମିକା କ'ଣ ହେବା ଦରକାର ଆଉ କ'ଣ ହେଇଛି? ପରିଶେଷରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ, ଅନ୍ୟତମ ବିରୋଧୀ ଦଳ ଭାବେ କଂଗ୍ରେସ ଏବେ କ'ଣ କରୁଛନ୍ତି? ବିରୋଧୀ ଦଳର ନେତା କିଭଳି ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି? 2 ବର୍ଷର ସରକାର ବାବଦରେ ପ୍ରଶ୍ନ ପଚାରିବା, ସାମ୍ବାଦିକ ସମ୍ମିଳନୀ କରିବା, ସରକାରଙ୍କର ବିଭିନ୍ନ ବିଭାଗ ବାବଦରେ ସମୀକ୍ଷା କରିବା ଏବଂ 2 ବର୍ଷର ତଥ୍ୟ, ଲୋକ ଚାହୁଁଥିବା ପ୍ରଶ୍ନ, ଏ ସବୁକିଛି ସାମ୍ନାକୁ ଆଣିବା ଉଚିତ ନା ନୁହେଁ? ଆଉ ଯଦି ଏହା ଏପର୍ଯ୍ୟନ୍ତ ଏମାନେ କରୁନାହାନ୍ତି ବା କରିନାହାନ୍ତି, ତାହେଲେ କ'ଣ ବୁଝିବାକୁ ପଡ଼ିବ? ଏମାନେ ନିଜର ଦାୟିତ୍ୱ କ'ଣ ତାହା ଭୁଲି ଯାଇଛନ୍ତି କିମ୍ବା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏମାନେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ କି ସେମାନେ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ ଏଇ କଥାଟିକୁ ବୁଝି ନପାରି ହୁଏତ ଛାଡ଼ି ବି ଦେଇଛନ୍ତି। ସାଧାରଣ ଭାବରେ ଲୋକମାନେ ଏଇଆ ବୁଝିବେ ନା ନାହିଁ?
ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।